Welcome to my channel Odia IGNOU Classes. ଆଜି ଆମେ ପଢ଼ିବା ବୁକ୍ 1 ୟୁନିଟ୍ 2 ମାନବ ଜାତିର ବିବର୍ତ୍ତନ। ତ ପ୍ରଥମେ ଆମେ ପଢ଼ିବା ହାତ ହତିଆର ନିର୍ମାଣ ଉପଯୋଗ ଏକ ବିବର୍ତ୍ତନକାରୀ ଅନ୍ତର୍ଦୃଷ୍ଟି। କିପରି ସେମାନେ ହାତ ହତିଆର ନିର୍ମାଣ କଲେ। ଏହା ଅଧିକାଂଶ ସମୟରେ ବିଶ୍ୱାସ କରାଯାଏ ଯେ କେତେକ ଉନ୍ନତ ଆଦି ମାନବ ହାଡ଼ଖଣ୍ଡ ଓ ପଥର ଖଣ୍ଡକୁ ହାତ ହତିଆର ଭାବେ ଉପଯୋଗ କରୁଥିଲେ, କିନ୍ତୁ ବାସ୍ତବରେ ହୋମୋସାପିଏନ୍ସ, ଯେଉଁମାନଙ୍କୁ ବୁଦ୍ଧିମାନ ମାନବ, ସେମାନଙ୍କର ଆଗମନ ସହିତ ହାତ ହତିଆର ନିର୍ମାଣ ଏବଂ ଏହାର ବ୍ୟବହାର ଆରମ୍ଭ ହୋଇଯାଇଥିଲା। କେବଳ ତାହା ଉପରେ ଯାଇ ହାତ ହତିଆର ଉଦ୍ଭବ ହେଲା, ତା ଉପରେ ଯାଇକି ହାତ ହତିଆର ସବୁ ଉଦ୍ଭବ ହୋଇଥିଲା। ମନୁଷ୍ୟ ହେଉଛି ଏକ ପ୍ରକାର ପ୍ରାଣୀ ଯିଏକି ହାତ ହତିଆର ବ୍ୟବହାର କରେ ନାହିଁ, ତା ସହିତ ସେସବୁ ଅବିଚ୍ଛିନ୍ନ ଭାବେ ବିକଶିତ କରେ। ଅସ୍ତ୍ରଶସ୍ତ୍ର ତ ତିଆରି କରିଥିଲା ଯାହା, ତାକୁ ଆସ୍ତେ ଆସ୍ତେ ସୁଧାରିକି ଆସ୍ତେ ଆସ୍ତେ ବିକଶିତ କରୁଥିଲା ମଧ୍ୟ। ଏହା ହେଉଛି ହାତ ହତିଆର ନିର୍ମାଣ ସାମର୍ଥ୍ୟ, ଯାହାକି ଆମ୍ଭଙ୍କୁ ବର୍ତ୍ତମାନ ସ୍ତରରେ ପହଞ୍ଚାଇ ପାରିଛି। ଯଦି ମାନବ ପ୍ରଗତିର କୌଣସି ସ୍ତରରେ ବନ୍ଦ ହୋଇଯାଇଥାନ୍ତା, ତେବେ ଆଜିର ବିଶ୍ୱ, ଆମେ ଯେଉଁ ବର୍ତ୍ତମାନ ବିଶ୍ୱରେ ଆମେ ରହୁଛେ, ଯେଉଁ ସମାଜ ଅଗ୍ରଗତି କରୁଛି, ସେ ବିଶ୍ୱ ଆଜି ପର୍ଯ୍ୟନ୍ତ ନଥାନ୍ତା। ଆପଣ ଏହା ଜାଣିବାକୁ ଆଗ୍ରହ ହୋଇପାରନ୍ତି ଯେ ପ୍ରଥମ ମାନବ ପ୍ରାୟ 5 ଲକ୍ଷ ବର୍ଷ ପୂର୍ବେ, ସରି, 50 ଲକ୍ଷ ବର୍ଷ ପୂର୍ବେ ଏକ ସମ୍ପୂର୍ଣ୍ଣ ପରିବେଶ ମଧ୍ୟରେ ବଞ୍ଚିପାରିଛି। ସେ ପେକିଂ ମ୍ୟାନ୍ ନାମରେ ପରିଚିତ। ସେଇଟାକୁ ପେକିଂ ମ୍ୟାନ୍, ସେ ଯେଉଁ ବର୍ଷ ସେ ଯେଉଁ ଲୋକମାନଙ୍କୁ ପେକିଂ ମ୍ୟାନ୍ ବୋଲି କୁହାଯାଉଥିଲା। ମାନବର ହାତ ହତିଆର ତିଆରି କରିବା କୌଶଳ ପୃଷ୍ଠଭୂମି ଉପରେ ପ୍ରାଚୀନ ବସ୍ତୁଶାସ୍ତ୍ରବିତ୍ମାନେ ମାନବ ଇତିହାସକୁ ନିମ୍ନଲିଖିତ ମତେ କ୍ରମବଦ୍ଧ କରିଛନ୍ତି। ତାହେଲେ ପ୍ରସ୍ତର ଯୁଗ, ବ୍ରୋଞ୍ଜ ଯୁଗ, ଲୌହ ଯୁଗ। ତିନିଟା ଯୁଗରେ, ଗୋଟେ ହେଲା ପ୍ରସ୍ତର ଯୁଗ, ଗୋଟେ ବ୍ରୋଞ୍ଜ ଯୁଗ, ଗୋଟେ ଲୌହ ଯୁଗ, ତିନି ଭାଗରେ। ତଥାପି ଏହି ସମସ୍ତ ସ୍ତର ପୃଥିବୀର ସମସ୍ତ ଭାଗରେ ଏକ ସାଙ୍ଗେ ଉଦ୍ଭବ ହୋଇନଥିଲା। କୌଣସି ଗୋଟେ ଜାଗାରେ ପ୍ରସ୍ତର ଯୁଗରେ ଚାଲିଲା ବେଳେ କୌଣସି ଜାଗାରେ ବ୍ରୋଞ୍ଜ ଯୁଗ, କୌଣସି ଜାଗାରେ ବ୍ରୋଞ୍ଜ ଯୁଗ ଚାଲିଲା ବେଳେ କୌଣସି ଜାଗାରେ ଲୌହ ଯୁଗ, ଏଇଭଳି ଭାବେ ଚାଲିଥିଲା। ପ୍ରଥମେ ପଢ଼ିବା ଆମେ ପ୍ରାଚୀନ ପ୍ରସ୍ତର ଯୁଗ। ପ୍ରାଚୀନ ପ୍ରସ୍ତର ଯୁଗ ବା ପାଲିଓଲିଥିକ୍ ଏଜ୍, ଯେଉଁଟା ପ୍ରାୟ 5 ଲକ୍ଷ ବର୍ଷରୁ 2.5 ଲକ୍ଷ ବର୍ଷ ମଧ୍ୟରେ କୌଣସି ସମୟ ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା। 5 ଲକ୍ଷ 2.5 ଲକ୍ଷ ବର୍ଷ ପୂର୍ବେ ସେଇଟା ଷ୍ଟାର୍ଟିଂ ହେଇଥିଲା। ପ୍ରାଚୀନ ପ୍ରସ୍ତର ଯୁଗର ମାନବ ସମ୍ପୂର୍ଣ୍ଣ ଭାବେ ଶିକାର କରିବା, ମାଛ ଧରିବା, ଖାଦ୍ୟ ସଂଗ୍ରହ, ତିନିଟା ଜିନିଷ ଉପରେ ନିର୍ଭର କରୁଥିଲେ। ପ୍ରଥମେ ହେଲା ଶିକାର କରିବା, ମାଛ ଧରିବା ଆଉ ଖାଦ୍ୟ ସଂଗ୍ରହ ଉପରେ ନିର୍ଭର କରୁଥିଲେ। ଏହି କାର୍ଯ୍ୟ ସାଧନ ପାଇଁ ଏମାନେ ପ୍ରସ୍ତରକୁ ଯେଉଁ ପୂର୍ଣ୍ଣତା ଦେଉଥିଲେ, ତାହା ବନ୍ଧୁର ପ୍ରକୃତି ଥିଲା, ଖଦଖଦଡ଼ିଆ ଥିଲା ପ୍ରସ୍ତର। ପ୍ରସ୍ତରରୁ ସବୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ, ସେଟା ସବୁ ଆବଡ଼ା ଖାବଡ଼ା ଖଦଖଦଡ଼ିଆ ଥିଲା। କେବଳ ପ୍ରାକୃତିକ ଭାବେ ପରିତ୍ୟକ୍ତ ହୋଇଥିବା ଏହି ହାତ ହତିଆର ଏମାନଙ୍କୁ ସମର୍ଥ କରୁଥିଲା, କିନ୍ତୁ ଏଥିପାଇଁ କୌଣସି ପ୍ରକାର ନିବେଶ କରିବାକୁ ପଡ଼ୁନଥିଲା। ଏମାନଙ୍କ ଆବଶ୍ୟକତା ମାନ ଥିଲା ପଶୁକୁ ଫାଶରେ ପକାଇବା, ଶିକାର କରିବା, ତୋଳିବା ବା ଗାତ ଖୋଳିବା। ଏମାନଙ୍କ ପ୍ରକୃତି ଉପରେ ନିୟନ୍ତ୍ରଣ ନଥିଲା, ବରଂ ଏମାନେ ଏହା ଉପରେ ନିର୍ଭରଶୀଳ ଥିଲେ। ଏମାନେ ପ୍ରକୃତିକୁ ନିୟନ୍ତ୍ରଣ କରିନଥିଲେ, କିନ୍ତୁ ପ୍ରକୃତି ଉପରେ ଏମାନେ ନିର୍ଭରଶୀଳ ଥିଲେ। ସାଂସ୍କୃତିକ ବିବର୍ତ୍ତନରେ ଏହି ସମୟକୁ ଜଣେ ବ୍ରିଟିଶ ମାନବ ବିଜ୍ଞାନୀ ମୋର୍ଗାନ ବର୍ବରତା ବା ସାଭେଜରି ଅବସ୍ଥା ଭାବେ ଅଭିହିତ କରିଛନ୍ତି। ଜଣେ ବ୍ରିଟିଶ ବୈଜ୍ଞାନିକ ମୋର୍ଗାନ ତାଙ୍କୁ ବର୍ବରତା ଏଜ୍ ବା ସାଭେଜରି ଏଜ୍ ଅବସ୍ଥା ଭାବେ ଅଭିହିତ କରିଛନ୍ତି। ଆବଡ଼ା ଖାବଡ଼ା ଢଙ୍ଗରେ ଧାରୁଆ ହେଉଥିବା କଠିନ ପ୍ରସ୍ତର ଶିକାରକୁ ହତ୍ୟା କରିବା, ଛାଲ ଛଡ଼ାଇବା, ଚେରମୂଳ ଖୋଳିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ କାମରେ ଲଗାଉଥିଲେ। ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ପାଇଁ କାମରେ ତାକୁ ଲଗାଉଥିଲେ। ତ ପ୍ରାଚୀନ ପ୍ରସ୍ତର ଯୁଗ ହେଲା ଏଇଟା 5 ଲକ୍ଷ ବର୍ଷରୁ 50 ଲକ୍ଷ, ସରି, 5 ଲକ୍ଷ ବର୍ଷରୁ 2.5 ଲକ୍ଷ ବର୍ଷ ମଧ୍ୟରେ ଯେକୌଣସି ସମୟରେ ଏଇଟା ଷ୍ଟାର୍ଟ ହେଇଥିଲା। ଆବଡ଼ା ଖାବଡ଼ା ଥିଲା। ସେମାନେ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ, ମୁଖ୍ୟତଃ ଶିକାର କରିବା, ମାଛ ଧରିବା, ଖାଦ୍ୟ ସଂଗ୍ରହ କରିବା, ଏସବୁ କାମ ସେମାନେ କରୁଥିଲେ। ସେମାନେ ପ୍ରକୃତିକୁ ନିୟନ୍ତ୍ରଣ ନ କରିକି ପ୍ରକୃତି ଅଣ୍ଡରରେ ରହୁଥିଲେ। ବର୍ତ୍ତମାନ ପଢ଼ିବା ନୂତନ ପ୍ରସ୍ତର ଯୁଗ ବା ନିଓଲିଥିକ୍ ଏଜ୍। ଏହାର କାଳ ହେଉଛି 10,000ରୁ 12,000 ବର୍ଷ। 10,000ରୁ 12,000 ବର୍ଷ ପୂର୍ବେ ଯେକୌଣସି ସମୟରେ ଆରମ୍ଭ ହୋଇଥିଲା। ଏହି କାଳରେ ମାନବ ଖାଦ୍ୟ ଯୋଗାଣକୁ କେତେକ ପରିମାଣରେ ନିୟନ୍ତ୍ରଣ ରଖିପାରିଥିଲା। ଏମାନେ ଶସ୍ୟ ସମ୍ବନ୍ଧୀୟ ଏବଂ ପଶୁମାନଙ୍କ ପ୍ରଜନନ କରାଇ ଏହି ପ୍ରକାର ବ୍ୟବସ୍ଥା ରଖିପାରିଥିଲେ। ଏହି ସମୟ ମଧ୍ୟକୁ ଆମ୍ଭକୁ ଏହି ପ୍ରମାଣ ଯୋଗାଇ ଦିଆଯାଇଛି ଯେ ଏହି ସମୟରେ ଶସ୍ୟ ଭଣ୍ଡାର ବା ପ୍ରସ୍ତର ଗୃହର ଅସ୍ତିତ୍ୱ ଥିଲା। ପ୍ରସ୍ତର ଗୃହ ଥିଲା, ଶସ୍ୟ ଭଣ୍ଡାର ବି ଥିଲା। ତତ୍କାଳୀନ ଆବଶ୍ୟକତା ଠାରୁ ଅଧିକାଂଶ ସମୟ ଅଧିକ ଖାଦ୍ୟ ଉତ୍ପାଦିତ ହେଉଥିଲା। ଏହି ସମୟରେ ସାଂସ୍କୃତିକ ଚରିତ୍ର ମୋଟାମୋଟି ଭାବେ ଏହି ଯୁଗ ସହିତ ମେଳ ଖାଏ, ଯାହାକୁ ମୋର୍ଗାନ ବର୍ବର ଯୁଗ ନାମକରଣ କରିଥିଲେ। ଠିକ୍ ବିପ୍ଳବରେ ଏହି ସମୟରେ ମାଟିର ନିର୍ମାଣ କଳା ଏବଂ ଉଲ୍ ତୁଳାରେ ସୂତା କାଟିବାର କୌଶଳ ସବୁ ବିକଶିତ ହୋଇଥିଲା। ଶେଷରେ ସମୟରେ ଘଷା ହୋଇ ଧାରୁଆ ହୋଇଥିବା ପଥରର କୁରାଢ଼ୀମାନ ଦେଖିବାକୁ ମିଳିଥିଲା। ତ ନୂତନ ପ୍ରସ୍ତର ଯୁଗରେ ହେଲା କ'ଣ? 10,000ରୁ 12,000 ବର୍ଷ ପୂର୍ବେ ଷ୍ଟାର୍ଟିଂ ହେଇଥିଲା। ଏଠାରେ ସବୁ ଧାରୁଆ ଅସ୍ତ୍ରଶସ୍ତ୍ର, ସବୁ ଚିକଣ ଅସ୍ତ୍ରଶସ୍ତ୍ର ଦେଖିବାକୁ ମିଳୁଥିଲା। ପଢ଼ିବା ବ୍ରୋଞ୍ଜ ଯୁଗ।
ପ୍ରାୟ 5000 ବର୍ଷ ପୂର୍ବେ, ଅର୍ଥାତ୍ ପ୍ରାୟ ଖ୍ରୀଷ୍ଟପୂର୍ବ 3000 ବର୍ଷ ପୂର୍ବେ ହାତ ହତିଆର ନିର୍ମାଣରେ ଘଟିଥିବା ପରବର୍ତ୍ତୀ ବିପ୍ଳବ ବ୍ରୋଞ୍ଜ ଯୁଗ ସହିତ ଆସିଥିଲା। ଏହି ଯୁଗ ଏକ ସହରୀ ଜନସଂଖ୍ୟା, କୁଶଳୀ କାରିଗର, ବଣିକ, ପୁରୋହିତ, ଶାସକ ଓ ଲେଖକ ଲିପିକାରମାନଙ୍କୁ ନେଇ ସମୃଦ୍ଧ ହୋଇଥିଲା। ବର୍ତ୍ତମାନ ହାତ ହତିଆର ଓ ଅସ୍ତ୍ରଶସ୍ତ୍ର ନିର୍ମାଣରେ ବ୍ୟବହୃତ ହେଉଥିବା ମୁଖ୍ୟ ଧାତୁ ଥିଲା ବ୍ରୋଞ୍ଜ। ତ ଆଗରୁ ସବୁ ପ୍ରଥମେ ହାଡ଼ରେ କରୁଥିଲେ, ତାପରେ ପଥର, ଯେଉଁଟା କୁହାଯାଉଥିଲା ପୁରାତନ ପ୍ରସ୍ତର ଯୁଗ, ପ୍ରାଚୀନ ପ୍ରସ୍ତର ଯୁଗ, ତାପରେ ନୂତନ ପ୍ରସ୍ତର ଯୁଗ, ଏବେ ବ୍ରୋଞ୍ଜ ଯୁଗ ଆସିଲା। ବ୍ରୋଞ୍ଜରେ ସେମାନେ ସବୁ ଯାହା ସବୁ ନିର୍ମାଣ କଲେ ସବୁ ବ୍ରୋଞ୍ଜରେ। ସେଥିପାଇଁ ଏ ଯୁଗକୁ ବ୍ରୋଞ୍ଜ ଯୁଗ ରୂପେ ଅଭିହିତ କରାଯାଇଛି। କିନ୍ତୁ ଏ ସତ୍ୟ ଯେ ଯଦି ମାନବ ଉତ୍ତପ୍ତ କରି ତରଳାଇବା ଓ ତମ୍ବା ସହିତ ଅନ୍ୟ ଧାତୁ ମିଶାଇବା ସାମର୍ଥ୍ୟ ଆବିଷ୍କାର କରିନଥାନ୍ତା, ତେବେ ବ୍ରୋଞ୍ଜ ଯୁଗ ସମ୍ଭବପର ହୋଇନଥାନ୍ତା। ସେ କ'ଣ କରିଥିଲେ? ତରଳାଇବା ଜାଣିଥିଲେ, ଉତ୍ତପ୍ତ କରି ତରଳାଇବା ଆଉ ତମ୍ବା ସହିତ ଅନ୍ୟ ଧାତୁ ମିଶାଇବା ଶିଖିଥିଲେ। ଫଳରେ ବ୍ରୋଞ୍ଜ ଯୁଗ ହେଇଥିଲା। ବ୍ରୋଞ୍ଜ ଯୁଗଟା ଆସିଥିଲା, ବ୍ରୋଞ୍ଜ ଯୁଗ ତ ଆସିଥିଲା। ତାପରେ ବ୍ରୋଞ୍ଜ ଧାତୁ ବିଷୟରେ ସେମାନେ ଜାଣିପାରିଥିଲେ, ତାକୁ କେମିତି ବ୍ୟବହାର କରିବେ। ଖ୍ରୀଷ୍ଟପୂର୍ବ 3000 ବେଳକୁ କେବଳ ଯେଉଁ ବ୍ରୋଞ୍ଜ ତିଆରି କରିବା, ତମ୍ବା ଓ ଟିଣ ମିଶାଇବା ପଦ୍ଧତି ଭାରତ, ମେସୋପଟାମିଆ ଓ ଗ୍ରୀସରେ ଜଣାଥିଲା ତାହା ନୁହେଁ, ତାହା ସହିତ ଚକ ମଧ୍ୟ ଆବିଷ୍କାର ହୋଇସାରିଥିଲା। ଏହି ସମୟ ବେଳକୁ ଜଳମାର୍ଗରେ ପରିବହନକୁ ସାହାଯ୍ୟ ପାଇଁ ପବନକୁ ମଧ୍ୟ ପ୍ରମୁଖ ମୁଖ୍ୟ ସ୍ରୋତ ଭାବରେ ପ୍ରୟୋଗ କରାଯାଉଥିଲା। ସେ ସମୟରେ ଯେଉଁ ପରିବହନ ହେଉଥିଲା, ପବନ ଶକ୍ତିକୁ ସେମାନେ ବ୍ୟବହାର କରୁଥିଲେ। ଇଜିପ୍ଟ ପର୍ଯ୍ୟନ୍ତ ପାଲଟଣା ନୌକା ବ୍ୟବହାର ସେହି ସମୟରେ ଦେଖାଯାଉଥିଲା। ମହେଞ୍ଜୋଦାରୋ ହରପ୍ପାର ଅବଶେଷାଂଶରୁ ମାଟିର ପୋଡ଼ା ହେଇଥିବା ଇଟାର ବ୍ୟବହାର କଥା ଆମେ ଜାଣୁଛେ। ତାର ଅର୍ଥ ହେଉଛି କି ସେହି ଯୁଗରେ ଇନ୍ଧନର ବହୁ ପରିମାଣରେ ବ୍ୟବହାର ହେଉଥିଲା। ଉଚ୍ଚ ତାପ ନିୟନ୍ତ୍ରଣ କରିବା ପାଇଁ କାରିଗରମାନଙ୍କର ସବୁ ଯେ ସବୁ କାର୍ଯ୍ୟ କରୁଥିଲେ, ତାର ସାମର୍ଥ୍ୟ ଥିଲା, ଯେଉଁଟାକି ଉଚ୍ଚ ତାପ ସେମାନେ ସହିପାରିବେ। ବ୍ରୋଞ୍ଜ ଯୁଗରେ ବ୍ୟବସ୍ଥିତ ଭାବେ କୃଷି କାର୍ଯ୍ୟ ଆରମ୍ଭ ହୋଇସାରିଥିଲା। ସେମାନେ ସନ୍ତସନ୍ତିଆ ଶୁଖା ଯେଉଁ ଜମିକୁ କୃଷି କାର୍ଯ୍ୟରେ ସେଗୁଡ଼ିକୁ ବ୍ୟବହାର କରିଥିଲେ ଏବଂ ବିଭିନ୍ନ ପ୍ରଚୁର ପରିମାଣରେ ଖାଦ୍ୟଶସ୍ୟ ଉତ୍ପାଦନ କରିଥିଲେ। ବିଭିନ୍ନ ପ୍ରକାର ପାଣିପାଗ ସମୟରେ କୃତ୍ରିମ ଜଳଧାରା ମଧ୍ୟ ସମାଜକୁ ସୁରକ୍ଷିତ କରିବାରେ ସାହାଯ୍ୟ କରୁଥିଲା। ନେକ୍ସଟ ଦେଖିବା ଲୌହ ଯୁଗ। ଲୌହ ଯୁଗ ଖ୍ରୀଷ୍ଟପୂର୍ବ 1200 ବେଳକୁ ଆରମ୍ଭ ହୋଇଥିଲା। ତମ୍ବା, ଟିଣ ଦୁର୍ଲଭ ସବୁ ଧାତୁ ଗୁଡ଼ା କ'ଣ ଥିଲା? ତମ୍ବା, ଟିଣ ଧାତୁ ଗୁଡ଼ା ସବୁ ଦୁର୍ଲଭ ଥିଲା, ମହଙ୍ଗା ଥିଲା, ଅଧିକ ଭ୍ୟାଲ୍ୟୁ ଥିଲା ସେଗୁଡ଼ିକ। କିନ୍ତୁ ଲୁହାଟା କ'ଣ ନା ସବୁ ପୃଥିବୀର ସମସ୍ତ ସ୍ଥାନରେ ପ୍ରାୟତଃ ମିଳିପାରୁଥିଲା। ଏଇଟା ସାଧାରଣ ଧାତୁ ଗୋଟେ ଥିଲା। ଖଣିଜ ଲୌହ ଧାତୁ ପିଣ୍ଡରୁ ଲୌହ ନିଷ୍କାସନ ପଦ୍ଧତି, ତମ୍ବା ନିଷ୍କାସନ ପଦ୍ଧତି, ତମ୍ବାଟା ଯେମିତି ତାର ଓରରୁ ବାହାର କରାଯାଉଥିଲା, ଲୁହାଟା ସେଇଭଳିଆ ଏକା, ତାର ଦୁଇଟାକ ପ୍ରକ୍ରିୟା ପ୍ରୋସେସ୍ ସେମ୍ ଥିଲା। ତଥାପି ଏହାର ଉତ୍ପାଦନ ରହସ୍ୟ ଅବଶ୍ୟ ଦୀର୍ଘ ବର୍ଷ ଧରି ସମ୍ପୂର୍ଣ୍ଣ ଭାବେ ଗୁପ୍ତ ରଖାଯାଉଥିଲା। ପ୍ରଥମେ ଯେତେବେଳେ ତାର ଉତ୍ପାଦନ ହେଲା, ତାକୁ ପ୍ରଥମେ ଗୁପ୍ତ ରଖାଯାଉଥିଲା, କେତେକ ନିର୍ଦ୍ଦିଷ୍ଟ ଲୋକ ତାକୁ କରିପାରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ସେଇଟା ସବୁଆଡ଼େ ବ୍ୟାପିଲା। ବ୍ରୋଞ୍ଜ ଯୁଗ ପ୍ରଯୁକ୍ତି ବିଦ୍ୟା କାଳରେ ଗ୍ରୀସ୍, ଏସିଆ ମାଇନର, ମେସୋପଟାମିଆ, ଇଜିପ୍ଟ ଇତ୍ୟାଦି ବୃହତ ସାମ୍ରାଜ୍ୟ ଗଢ଼ି ଉଠିଥିଲା। ବ୍ରୋଞ୍ଜ ଯୁଗ କାଳରେ କେଉଁ କେଉଁ ସବୁ ଜାନତ ହେଇଥିଲା ନା ଗ୍ରୀସ୍ ଦେଶରେ, ଏସିଆ ମାଇନର, ମେସୋପଟାମିଆ, ଇଜିପ୍ଟ ସବୁ ବଡ଼ ବଡ଼ ସାମ୍ରାଜ୍ୟ ସବୁ ଗଢ଼ି ଉଠିଥିଲା। ୟୁରେସିଆର ବର୍ବର ଲୋକମାନଙ୍କ ଲୁହାର ନିର୍ମିତ ହାତ ହତିଆର, ଅସ୍ତ୍ରଶସ୍ତ୍ର ଉତ୍ପାଦନ ଏ ସମାଜର ପ୍ରତି ମୁଖ୍ୟ ବିପଦ ଭାବେ ସୃଷ୍ଟି ହେଲା। ଯେତେବେଳେ ୟୁରେସିଆର ବର୍ବର ଜାତିର ଲୋକମାନେ ଲୁହାଟାକୁ ବ୍ୟବହାର ଜାଣିଲେ, ତ ସେସବୁ ସାମ୍ରାଜ୍ୟ ବ୍ରୋଞ୍ଜ ଧାତୁରେ ସେମାନେ ସବୁ ଯୁଦ୍ଧ କରୁଥିଲେ, ଯେକୌଣସି ଅସ୍ତ୍ରଶସ୍ତ୍ର ବ୍ରୋଞ୍ଜ ଧାତୁରେ। କିନ୍ତୁ ଏମାନେ ଲୁହାରେ ସବୁ ବାହାର କଲେ, ତ ସେମାନଙ୍କ ପାଇଁ କ'ଣ ହେଲା? ଯେଉଁ ସବୁ ସାମ୍ରାଜ୍ୟ ଗଢ଼ି ଉଠିଥିଲା, ସେମାନେ ଟିକେ ଭୟ କଲେ, ବିପଦ ସୃଷ୍ଟି ହେଲା ତାଙ୍କମାନଙ୍କ ପାଇଁ। ଖ୍ରୀଷ୍ଟପୂର୍ବ 1000 ବେଳକୁ ଭାରତରେ ଲୁହାର ବ୍ୟବହାର ହେଉଥିଲା ଏବଂ ଖନନ ଦ୍ୱାରା ପ୍ରାପ୍ତ ଅବଶେଷରୁ ଜଣାପଡ଼େ ଯେ ପ୍ରାୟ ଖ୍ରୀଷ୍ଟପୂର୍ବ 800 ଠାରୁ ଉତ୍ତରପ୍ରଦେଶର ତୀରର ମୁନ, ବର୍ଚ୍ଛା, ତ ଖ୍ରୀଷ୍ଟପୂର୍ବ 800 ବେଳକୁ ଉତ୍ତରପ୍ରଦେଶରେ ତୀରର ମୁନ, ବର୍ଚ୍ଛା ଇତ୍ୟାଦି ସାଧାରଣ ଭାବେ ବ୍ୟବହାର ହେଉଥିଲା। ଜଣେ ପ୍ରତ୍ନତତ୍ତ୍ୱବିତ୍ ଗେର୍ଡେନ୍ ଚାଇଲ୍ଡଙ୍କ ଭାଷାରେ ସେ କହିଥିଲେ କି ଶସ୍ତା ଲୁହା କୃଷି ଶିଳ୍ପ ଯୁଦ୍ଧ କାଳକୁ ମଧ୍ୟ ଗଣତାନ୍ତ୍ରିକରଣ କରିଦେଲା। ଯେକୌଣସି କୃଷକ ଲୁହାର କୁରାଢ଼ି ନେଇ ନୂତନ ଜମି ସଫା କରି କୃଷି କାର୍ଯ୍ୟ, ଯେକୌଣସି ଗୋଟେ କୃଷକ କ'ଣ କରୁଥିଲା, ଲୁହା କୁରାଢ଼ି ଥିଲା, ଲୁହାର ଯେକୌଣସି ଗୋଟେ କୋଡ଼ି, କୋଦାଳ ଯାହା ସବୁ ନିର୍ମାଣ କରିକି, ଜଙ୍ଗଲ ସଫା କରିକି କିମ୍ବା କୌଣସି ଭୂମିକୁ ସେ କୃଷି କାର୍ଯ୍ୟ ସେଟାକୁ ପରିଣତ କରିପାରୁଥିଲା। ଲୁହା ଯେଉଁ ଆବିଷ୍କାର ହେଲା, ଏଇଟା ସ୍ୱାଭାବିକ, ସମସ୍ତେ କରିପାରିଲେ ସେଇଭଳିଆ ପ୍ରୋସେସରେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଓଡ଼ିଆ ଇଗ୍ନୋ କ୍ଲାସେସ୍।